ଗାଜାରେ ସ୍ଥିତି ଅତି ଭୟଙ୍କର। ଗାଜାକୁ ଛାରଖାର କରିସାରିଲାଣି ଇସ୍ରାଏଲ। ରକେଟ ମାଡ଼ ପରେ ରକେଟ ମାଡ଼ ହେଉଛି, ଗୋଟିଏ ପରେ ଗୋଟିଏ ସ୍ଥାନ ଧ୍ୱଂସସ୍ତୂପ ପାଲଟୁଛି। ଏଥିରୁ ଡାକ୍ତରଖାନା ବି ବର୍ତ୍ତିନି। ମିସାଇଲ ମାଡ଼ରେ ଅନେକ ଡାକ୍ତରଖାନା ବି ମାଟିରେ ମିଶିଲାଣି। ଯେଉଁ କେତୋଟି ଡାକ୍ତରଖାନା ରହିଯାଇଛି, ତାହା ଆଶା ଭରସାର କେନ୍ଦ୍ରବିନ୍ଦୁ ହୋଇ ରହିଛି। କିନ୍ତୁ ସେଠାରେ ବି ସ୍ଥିତି ଅତି ସଙ୍ଗୀନ। ସେ ଡାକ୍ତରଖାନାଗୁଡ଼ିକରେ ଚିକିତ୍ସା ପ୍ରାୟ ଅସମ୍ଭବ ସ୍ଥିତିରେ ପହଞ୍ଚିଲାଣି। ଚିକିତ୍ସା ଉପକରଣ, ଔଷଧ ସରି ସରି ଆସୁଥିବା ବେଳେ ବେଡ୍ରେ ପଡ଼ି ପଡ଼ି ରୋଗୀ ମୃତ୍ୟୁକୁ ଅପେକ୍ଷା କରିଛନ୍ତି। ପୁଷ୍ଟିହୀନତା, କ୍ଷୁଧା ଓ ଯୁଦ୍ଧରେ କ୍ଷତାକ୍ତ ଶିଶୁଙ୍କ ଅବସ୍ଥା ବିଚଳିତ କରିଦେବ। ସବୁଠୁ ଚିନ୍ତାଜନକ କଥା ହେଉଛି, ଡାକ୍ତରଖାନାରେ କର୍ମଚାରୀ ଓ ଖୋଦ୍ ଡାକ୍ତରମାନେ ଏବେ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି। ଖାଦ୍ୟ ବିନା ସେମାନେ ଏତେ ଦୁର୍ବଳ ଅନୁଭବ କରୁଛନ୍ତି ଯେ ରୋଗୀଙ୍କ ଚିକିତ୍ସା ତ ପଛ କଥା, ଛିଡ଼ା ହେବା ପାଇଁ ମଧ୍ୟ ଶକ୍ତି ପାଉନାହାନ୍ତି। ଗାଜାର ଅନ୍ୟତମ ସର୍ବବୃହତ ଡାକ୍ତରଖାନା ଅଲ୍ ସିଫା ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ମହମ୍ମଦ ଆବ୍ ସେଲମିଆଙ୍କ କହିବା ଅନୁସାରେ, ଗାଜାରେ 94% ହସ୍ପିଟାଲ ଧ୍ୱଂସ ହୋଇଯିବା ଫଳରେ ସେଠାରେ ଚିକିତ୍ସା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ମୋଟ 36 ମଧ୍ୟରୁ ମାତ୍ର 19ଟି କଷ୍ଟେମଷ୍ଟେ ଚାଲିଛି। ଆକ୍ରମଣରେ ଅଲ୍ ସିଫା ଡାକ୍ତରଖାନା ଧ୍ୱଂସ ବିଧ୍ୱଂସ ହୋଇଛି। ଅସ୍ଥାୟୀ ଶିବିରରେ ଚିକିତ୍ସା ଚାଲିଛି। ସେଠାରେ ଜୀବନ ରକ୍ଷାକାରୀ ଔଷଧ କିମ୍ବା ଚିକିତ୍ସା ସରଞ୍ଜାମ ଘୋର ଅଭାବ ଲାଗି ରହିଛି। ଆଶୁ ଚିକିତ୍ସା ୱାର୍ଡ କିମ୍ବା ଅସ୍ତ୍ରୋପଚାର ଗୃହ ନାହିଁ। ସମସ୍ତ ପ୍ରତିକୂଳ ପରିସ୍ଥିତିରେ ଡାକ୍ତର ଓ କର୍ମଚାରୀ ସେବା ଯୋଗାଉଛନ୍ତି। ସେମାନଙ୍କୁ କ୍ରମାଗତ 24 ଘଣ୍ଟା ଧରି କାର୍ଯ୍ୟରତ ହେବାକୁ ପଡୁଛି। କାର୍ଯ୍ୟକ୍ଷେତ୍ରରେ ଏତେ ଚାପ ପଡୁଛି ଯେ ଖାଇବାକୁ ମଧ୍ୟ ସମୟ ମିଳୁନି। ଅତ୍ୟଧିକ କାର୍ଯ୍ୟଚାପ ଓ ଖାଦ୍ୟାଭାବ ଯୋଗୁଁ ଅନେକ ସମୟରେ ଡାକ୍ତର ଓ କର୍ମଚାରୀ ଅଚେତ ହୋଇପଡୁଛନ୍ତି। ଏମିତିକି ଅସ୍ତ୍ରୋପଚାର ସମୟରେ ଅନେକ ଅଚେତ ହୋଇପଡୁଛନ୍ତି। ପୂର୍ବରୁ କାର୍ଯ୍ୟ ସମୟରେ ଡାକ୍ତର ଓ କର୍ମଚାରୀଙ୍କୁ ଖାଦ୍ୟ ମିଳୁଥିଲା, କିନ୍ତୁ ଏବେ ଆଉ ମିଳୁନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।